ମୁଁ ଯାଇଥିଲି ଜୁଡ଼ିଓ, ଷ୍ଟାର ବଜାର ଆଉ ମିସବୁ ବୋଲି ଗୋଟେ ବ୍ରାଣ୍ଡ, ସେଇଟା ଦେଖିପାରୁଥିବ, ସେଲ୍ ଚାଲିଥିଲା। ମୁଁ ସେଇଠୁ କ'ଣ କ'ଣ ସବୁ ଜିନିଷ ଆଣିଲି ଦେଖାଉଛି। ଝିଅମାନଙ୍କର ବୁଦ୍ଧି ତ ସେଇଆ, ମାନେ କେଉଁଠିକି ଗଲା ମାନେ ଯାହା ଜିନିଷ ଥିବ ତାଙ୍କୁ ସଫିସିଏଣ୍ଟ ଲାଗିବନି, ତ କିଣିବେ ହିଁ କିଣିବେ। ତ ମୁଁ ଦେଖାଉଛି କ'ଣ କ'ଣ ମୁଁ ଆଣିଛି ଜିନିଷ। ଗୋଟେ ଫେସ୍ ମାନେ ପକେଟ୍ ମିରର୍ ଥିଲା, ସେଇଠି ସେଲ୍ ଚାଲିଥିଲା ବୋଧେ। ଏଇଟା 49 ପଡ଼ିଲା ନା କ'ଣ, ₹49 ପକେଟ୍ ମିରର୍ଟା ଭଲ ଥିଲା। ମୁଁ ଆଗ ଜିନିଷ ଦେଖେଇ ଦେଉଛି, ତାପରେ ହେଉଛି ମୁଁ ଦେଖେଇବି ପ୍ରାଇସ୍ ଗୁଡ଼ାକ କାହାର କେତିକି ରହୁଛି। ଏଇଟା ହେଉଛି ସେ ମିରର୍ଟା, pocket mirror, body and face ice roller, ଗୋଟେ ରୁମ୍ ସ୍ପ୍ରେ ଆଉ ଦୁଇଟା ଡିଓ ମଗେଇଥିଲି ମୁଁ, ଆଣିଥିଲି ବି ₹49 ସେଇଠି ମିସବୁରେ। ଆଉ ବହୁତ ହିଁ ଗହଳି ଥିଲା, ମାନେ ଏତେ ଗହଳି, ଝିଅମାନଙ୍କର ଭିଡ଼ ହିଁ ଭିଡ଼। ଝିଅ ତ ଝିଅ, ଆକ୍ଚୁଆଲି ମାନେ ଝିଅମାନଙ୍କର ପରସେଣ୍ଟେଜଟା ଅଧିକ ଥିଲା କମ୍ପେୟାର ଟୁ ବଏଜ୍। ଏଇଟା ଗୋଟେ, ଆଉ ଗୋଟେ ଡିଓ ମଗେଇଥିଲି। ଏଇଟା ମଗେଇଥିଲି ଗୋଟେ ରୋଲର୍, ଜଡ଼େ ରୋଲର୍ ଅର୍ ଜେଡ୍ ରୋଲର୍, ଜାଣିନି। ତାପରେ ଏଇଟା ଗୋଟେ ସେଣ୍ଟେଡ଼ କ୍ୟାଣ୍ଡେଲ୍ ମଗେଇଥିଲି। ଆର ଆକ୍ଚୁଆଲ୍ ପ୍ରାଇସ୍ ହେଉଛି 399, କିନ୍ତୁ ଆର ଅଫର୍ ପ୍ରାଇସ୍ ହେଉଛି ₹99। ଏଇ ଦୁଇଟା କଲର୍ ହେଉଛି ଲିପଷ୍ଟିକ୍ ମଗେଇଲି। ଏଇଟା ବି ପ୍ରାଇସ୍ କମ୍, ₹49 ମାତ୍ର। ଛୋଟ ଛୋଟ, ₹49। ଆଉ କିଛି ମଗେଇନି, ସେତିକି ହିଁ ଆଣିଥିଲି। ବାକି ହେଉଛି ଯେଉଁ ଜୁଡ଼ିଓ ଯାଇଥିଲି, ପୁରା ଲମ୍ବା ଲାଇନ୍ ଥିଲା। ତ ଜୁଡ଼ିଓରେ ମୋତେ ୱର୍ଥି ଲାଗିଲାନି ଟାଇମ୍ ସ୍ପେଣ୍ଡ କରିବାକୁ, ଏତେ ଭିଡ଼ ମାନେ। ଆଉ ଜୋତା ବି ମୁଁ ଦେଖେଇବି, ପକେଇଦେବି ଏଥିରେ ଭିଡ଼ିଓରେ। ଜୋତା ସବୁ ଟ୍ରାଏଲ୍ କରିକି ପକେଇଛନ୍ତି, ଯେମିତି ମନ୍ଦିରରେ ସବୁ ଜୋତା ଛାଡ଼ିଛନ୍ତି, ଖୋଜୁଛନ୍ତି ସମସ୍ତେ। ଦେଖଉଛି ଗୋଟେ ଗୋଟେ। ଏଇଟା ହେଉଛି ସେ ଯେଉଁ face and body ice roller। ଏଇଟା ଦେଖିକି ହିଁ ବାହାର କରିବି, ନହେଲେ ଭାଙ୍ଗିଯିବ। ତ କେତେ? 799। ଅଫର୍ରେ ମୋତେ ଏବେ ଯେଉଁ ଅଫର୍ ପଡ଼ିଛି, 299 ପଡ଼ିଲା। ଆଉ ଆକ୍ଚୁଆଲି ଫେସ୍ ମସାଜର୍ ଗୁଡ଼ାଏ ଥିଲା ତା ଭିତରେ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଥିଲା, କିନ୍ତୁ ସବୁ ମାନେ ନେଇଯାଇଛନ୍ତି, ସବୁ ନେଇଯାଇଛନ୍ତି। କେବଳ ଏଇ ଦୁଇଟା ଟାଇପ୍ ହିଁ ଥିଲା, ଏଇଟା ଗୋଟେ ଆଉ ଗୋଟେ ଏଇଟା, ଏଇ ଦୁଇଟା ହିଁ ଥିଲା। ଏଇଟା ବାହାର କରିଦେଲି। ସେରମ୍ ଲଗେଇକି ଫେସ୍ରେ ତାପରେ ଇଏ କଲେ ବହୁତ ଭଲ। ଏଇଟା ନେଇଛନ୍ତି ଡାଇରେକ୍ସନ୍ଟା, ତାଙ୍କର ସାର୍ଟିଫିକେଟ୍ ବି ରହୁଛି, ଦେଖନ୍ତୁ, ଜେମଷ୍ଟୋନ୍ ଆଇଡେଣ୍ଟିଫିକେସନ୍ ରିପୋର୍ଟ। ଏଇଟା ହେଉଛି ଓରିଜିନାଲ୍ ବୋଲି ତାଙ୍କର ସାର୍ଟିଫିକେଟ୍ ଅଛି। ଆଉ 999, 999, କିନ୍ତୁ ଅଫର୍ରେ ମୋତେ ଏଇଟା ଡିଓଟା ଏଇଟା 49, price 99, ସେଲ୍ରେ 49। ତାପରେ ଏଇଟା ଆର ହେଉଛି ଲେଖା ହେଇଛି 499, କିନ୍ତୁ ଏଇଟା ଅଫର୍ରେ ପଡ଼ିଲା 99। ଆଉ ୟାର ବି ପ୍ରାଇସ୍ ହେଉଛି, ଦେଖାଯିବନି, ହଁ, 199, କିନ୍ତୁ ଆର ଅଫର୍ ପ୍ରାଇସ୍ ହେଉଛି ₹49 ମାତ୍ର। ତାପରେ ଏଇ ମିରର୍ଟାର ରେଟ୍ ବି 299। ଦେଖିପାରୁଥିବେ, ଏଇଠି କର୍ଣ୍ଣରରେ ଟିକେ ଜଷ୍ଟ ଦେଖାଯାଉଛି, 299, କିନ୍ତୁ ଅଫର୍ରେ ₹49। ଏଇଟା କ୍ୟାଣ୍ଡେଲଟା ଦେଖିବା, ଏଇଟା ଫ୍ରାଗ୍ରାନ୍ସ ଆର କେମିତି ରହୁଛି ମୁଁ ଜାଣିନି, କିନ୍ତୁ ଭଲ ଲାଗିବ ବୋଲି ଭାବୁଛି। ଆଉ ୟାର ବି ପ୍ରାଇସ୍ ହେଉଛି ଅଛି ଥିଲା 399, କିନ୍ତୁ ଅଫର୍ରେ ଏଇଟା 99 ପଡ଼ିଲା। ଥିଲା ଏଇଟା ମୋର ସପିଂ ବିଲ୍। ମୋର ହେଇଛି 1140। ତ ବିଲ୍ ମୋର ହେଇଛି ଆକ୍ଚୁଆଲି, ହଁ, ଏଇଥିରେ ଗୋଟେ ଇଏ ଅଛି, ₹99, ଏଇଟା ଲେସ୍ ପଡ଼ିଛି ମୋତେ। କାହିଁକି ସିଏ ହେଉଛି କେବଳ ଗୋଟେ ହିଁ ବଡ଼ି ମିଷ୍ଟ ଗୋଟେ କିଣିଥିଲା, ତ ଆଉ ଲମ୍ବା ଲାଇନ୍ ପୁରା ଲାଗିଥିଲା। ତ ସିଏ ହେଉଛି କହିଲା କି, ରିକ୍ୱେଷ୍ଟ କଲା କି ଆପଣ ଟିକେ ବିଲ୍ କରିଦିଅନ୍ତୁ, ମୁଁ ଆପଣଙ୍କୁ ଫୋନ୍ପେ ୟା ଗୁଗୁଲ୍ ପେ କରିଦେବି। ତ ମୁଁ କହିଲି ହଉ, ଠିକ୍ ଅଛି। ତ ସେଇଟା ତାର ଆଡ଼୍ ହେଇଛି ଏଥିରେ, ମୋର ଏବେ ମନେ ପଡ଼ିଲା। ₹99 ତାର ବଡ଼ି ମିଷ୍ଟ ସିଏ ଅର୍ଡ଼ର କରିଥିଲା, ତ ସେଇଥିରେ ଆମର ଇଏରେ ମୋର ବିଲ୍ରେ ଆଡ଼୍ ହେଲା। ଆଉ ଏହା ଥିଲା ଆଜି ମୋର ସପିଂ। କାଲିଠୁ ପୁଣି ଅଫିସ୍ ଷ୍ଟାର୍ଟ ମୋର। ଏଇ କଲର୍ଟା ମୁଁ ଲଗାଉଛି, ଦେଖିବା କେମିତି।
ଟେକ୍ସଚର୍ଟା ଭଲ ଅଛି, ମାନେ ଟିକେ କ୍ରିମି ଟେକ୍ସଚର୍ ରହୁଛି। ତ ଟେକ୍ସଚର୍ଟା ଏଇଟା ଟିକେ ଡାର୍କ ଅଛି ତାଠୁ। ଦେଖିବା ଏଇଟା କେମିତି କଲର୍ ରହୁଛି।